ଚାଷୀଙ୍କ ଠାରୁ ଲାଞ୍ଚ ନେବା ଅଭିଯୋଗରେ ବୁଗୁଡ଼ା ବ୍ଳକ ଉଦ୍ୟାନ ବିଭାଗ ଯନ୍ତ୍ରୀ ଉମାଚରଣ ବେହେରାଙ୍କୁ ଗିରଫ କରିଛି ଭିଜିଲାନ୍ସ। ବୁଗୁଡ଼ା ବ୍ଳକ କରଚୁଳ ଗାଁର ଚାଷୀ ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କଠାରୁ ଶୁକ୍ରବାର 26,000 ଟଙ୍କା ଲାଞ୍ଚ ନେବା ବେଳେ ଡିଏସ୍ପି ଅରୁଣ ନାୟକ ଓ ତାଙ୍କ ଟିମ୍ ଯନ୍ତ୍ରୀଙ୍କୁ ଗିରଫ କରିଛନ୍ତି। ଏଥିସହିତ ଉମାଚରଣଙ୍କ ଭଞ୍ଜନଗର ପୈତୃକ ବାସଭବନରେ ବି ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଏନେଇ ଭିଜିଲାନ୍ସ ଏସ୍ପି ଅନିଲ କୁମାର ପାତ୍ର ଅଧିକ ସୂଚନା ଦେଇଛନ୍ତି। Bureau report, Swadhikar news.
ଉମାଚରଣ ବେହେରା।
ହଁ, ସେ ବର୍ତ୍ତମାନ ହର୍ଟିକଲଚର କ'ଣ ଅଛି?
ଓଭରସର।
ଓଭରସର ଅଛନ୍ତି। କେତେ ଟଙ୍କା ନେଉଥିଲେ ଆପଣଙ୍କଠୁ?
26,000 ଟଙ୍କା।
କୋଉଥିପାଇଁ ନେଉଥିଲେ?
ସିଙ୍ଗଲ ଲାଇନ୍ ଟନେଲ ଦେଇଥିଲେ ବୋଲି।
ସିଙ୍ଗଲ ଲାଇନ୍ ଟନେଲରେ ଆପଣଙ୍କର କେତେ ଟଙ୍କା ପ୍ରୋଜେକ୍ଟ କେତେ ଟଙ୍କା?
ଗୋଟେ ଗୋଟେ ପ୍ରୋଜେକ୍ଟ ଆଜ୍ଞା 12,500 ଟଙ୍କା।
ଆଜ୍ଞା।
ଆମକୁ ଆମ ପଞ୍ଚାୟତକୁ 13ଟା ପ୍ରୋଜେକ୍ଟ ଦେଇଥିଲେ।
ଆଜ୍ଞା।
ଆଉ ଗୋଟେ ଗୋଟେ ପ୍ରୋଜେକ୍ଟରେ ମୋତେ 2-2 ହଜାର ଟଙ୍କା ମାଗିକି ନେଲେ।
ଠିକ୍ ଅଛି। 2-2 ହଜାରରେ 13 ଦୁଗୁଣେ 26,000 ଟଙ୍କା।
26,000 ଟଙ୍କା।
ବର୍ତ୍ତମାନ ଆପଣ 26,000 ଟଙ୍କା ତାଙ୍କୁ ଦେଉଥିଲେ?
ଦେଲି ଆଜ୍ଞା।
ଠିକ୍ ଅଛି। ଏତିକି ସମୟରେ ଭିଜିଲାନ୍ସ ଚଢ଼ାଉ କରିକି ଧରିଛନ୍ତି।
ଭିଜିଲାନ୍ସ ଆଜ୍ଞା।
ଠିକ୍ ଅଛି।